ସାରା ଦେଶରେ ବାଣ ବିକ୍ରି ଓ ତିଆରି ଉପରେ ପ୍ରତିବନ୍ଧକ ଲଗାଯିବ କି ନାହିଁ ସେ ସମ୍ପର୍କିତ ଏକ ମାମଲାର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଶବ୍ଦ ଓ ବାୟୁ ପ୍ରଦୂଷଣ ରୋକିବା ଲାଗି କୋର୍ଟ ବାଣ ଉପରେ ପ୍ରତିବନ୍ଧକ ଲଗାଇପାରନ୍ତି। ଜଷ୍ଟିସ୍ ଏକେ ସିକ୍ରିଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ପରିବେଶ ପ୍ରଦୂଷଣ ରୋକିବା ପାଇଁ ବାଣ ତିଆରି କରିବା, ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇବାକୁ ଆବେଦନ ହୋଇଥିଲା। ପୂର୍ବରୁ କୋର୍ଟ ଦିଲ୍ଲୀ ଓ ଏନ୍ସିଆର୍ରେ ବାଣ ବିକ୍ରି ଓ ତିଆରି ଉପରେ ପ୍ରତିବନ୍ଧକ ଲଗାଇଥିଲେ। ହେଲେ ସାରା ଦେଶରେ ଏହା ଉପରେ ରୋକ ଲଗାଇବାକୁ ଆବେଦନକାରୀ ଆବେଦନ କରିଥିଲେ। ସେପଟେ କୋର୍ଟରେ ବାଣ ବେପାରୀ ଓ କମ୍ପାନୀ ନିଜର ପକ୍ଷ ରଖି ପୁନର୍ବିଚାର ଲାଗି ଆବେଦନ କରିଥିଲେ। ବାଣ ବିକ୍ରି ଓ ତିଆରି ଉପରେ ପ୍ରତିବନ୍ଧକ ଲଗାଇଲେ ବହୁ ଲୋକ ରୋଜଗାର ହରାଇବେ, ସରକାରଙ୍କ ରାଜସ୍ୱ ହାନି ହେବ ବୋଲି ଯୁକ୍ତି ବାଢ଼ିଥିଲେ। ଗତବର୍ଷ ଅକ୍ଟୋବର 9 ତାରିଖରେ ଦୀପାବଳିରେ ବାଣ ଫୁଟାଇବା ଉପରେ ରୋକ ଲଗାଇଥିଲେ ସର୍ବୋଚ୍ଚ ଅଦାଲତ। ତେବେ ଏହାକୁ ନେଇ ବିବାଦ ଦେଖାଦେବାରୁ ଗତବର୍ଷ ନଭେମ୍ବର 1 ତାରିଖରେ ବାଣ ଉପରୁ ବ୍ୟାନ୍ ହଟାଯାଇଥିଲା।